ବଡ଼ ଠାକୁରଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। ଦୀର୍ଘ 4 ମାସ ପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦର୍ଶନ। ଭୋର 5ଟା 50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ଦର୍ଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ସେବାୟତଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିରରେ ପ୍ରବେଶ କରିପାରିବେ। ମନ୍ଦିର ପ୍ରଶାସନ ଦେଇଥିବା ହେଲ୍ଥ କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ଯାଉଛନ୍ତି ସେବାୟତଙ୍କ ପରିବାର। 16 ତାରିଖରୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। 5 ଦିନ ୱାର୍ଡ ୱାରି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିରିକୁଟି ଦିଆଯାଇଛି। ଆଧାର କାର୍ଡ କିମ୍ବା ଭୋଟର ପରିଚୟପତ୍ର ଦେଖାଇ ଗୋଟିଏ ଚିରିକୁଟିରେ ପରିବାରର 6 ଜଣ ଯାଇପାରିବେ। 23 ତାରିଖରୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର 2ଟି ସାର୍ଟିଫିକେଟ୍ ଦେଖାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ମହାପ୍ରଭୁଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଫୁଲ ଭୋଗ ନେବା ମନା। ଶ୍ରୀମନ୍ଦିର ଦର୍ଶନ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଅଭୟ। ଆଜିଠୁ ସେବାୟତ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। 23ରୁ ସର୍ବସାଧାରଣ ଦର୍ଶନ। କରୋନା ଗାଇଡଲାଇନ୍ ଅନୁସାରେ ଦର୍ଶନ କରିବା ପାଇଁ ନିବେଦନ କରିଛନ୍ତି ଡିଜି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜିଠୁ ଜଗନ୍ନାଥ ଦର୍ଶନ ଆରମ୍ଭ ହେଲା। ମୁଁ ସ୍ୱାଗତ କରୁଛି ଏ ନୂଆ ଷ୍ଟେପ୍ର। ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି କି ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ ରେଷ୍ଟ୍ରିକ୍ସନ୍କୁ ପାଳନ କରିକି ଠାକୁରର ଦର୍ଶନ କରିବେ। ସିକ୍ୟୁରିଟି ବ୍ୟବସ୍ଥା ଭଲ କରାଯାଇଛି, ଅନଅବଷ୍ଟ୍ରୁସିଭ୍, ଯେମିତି ଭକ୍ତ ଲୋକକୁ ବେଶୀ ନ ଜଣାପଡ଼ୁ, ବେଶୀ ଇନକନଭିନିଏନ୍ସ ନ ହେଉ, ବଟ୍ ସିକ୍ୟୁରିଟି ସେଠି ଥାଉ।
ତେବେ ଆଜିଠୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀକୁ ଯିବା। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଏସ୍ଓପି ଜାରି କରାଯାଇଥିଲା, ସେହି ଆଧାରରେ, ସେହି ଅନୁସାରେ ବର୍ତ୍ତମାନ ସେବାୟତ ପରିବାର ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ଦେଖନ୍ତୁ ପ୍ରବୀଣ, ମାଧବ ହେଉଛନ୍ତି ସେବକ ପ୍ରିୟ। ତେଣୁ ନିଶ୍ଚିନ୍ତ ଭାବରେ ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟଙ୍କୁ ପ୍ରଥମେ ଏହି ସୁଯୋଗ ଦେଇଛନ୍ତି ମହାପ୍ରଭୁ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟମାନେ ହିଁ ମହାପ୍ରଭୁଙ୍କ ଦର୍ଶନ କରିବେ। ସେମାନେ ଶ୍ରୀମନ୍ଦିରର ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଯାଉଥିବା ହେଲ୍ଥ କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ଦେଖି ହିଁ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇଛନ୍ତି। ଏବେ ମଧ୍ୟ ଆମେ ଯଦି ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଅନେକ ସେବାୟତ ଏବେ ବି ଶ୍ରୀମନ୍ଦିର ସିଂହଦ୍ୱାର ହେଉ, ଉତ୍ତର ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ ବା ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଯେହେତୁ ସେବାୟତମାନେ ଅଙ୍ଗାଙ୍ଗୀ ଭାବେ ଏବଂ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ଏହି କାରଣରୁ ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏହି ସୁଯୋଗ ପ୍ରଦାନ କରିଛି। ଏବଂ ଏବେ ବି ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାକୁଳତା ସହ ବ୍ୟାରିକେଡ୍ ବାହାରେ ଅପେକ୍ଷା କରିଛନ୍ତି, କାରଣ ସେବାୟତଙ୍କ ଏବଂ ତାଙ୍କ ପରିବାରକୁ କେବଳ ବର୍ତ୍ତମାନ ଦର୍ଶନ ସୁଯୋଗ ରହିଛି। 16 ତାରିଖରୁ ପୁରୀ ସହରବାସୀଙ୍କୁ ଏହି ସୁଯୋଗ ମିଳିବ। ସେମାନେ ୱାର୍ଡ଼ ୱାରି ଦର୍ଶନ କରିବେ। ଏବଂ ଆପଣ ଜାଣିଛନ୍ତି, ପୁରୀ ପୌରପାଳିକା ପକ୍ଷରୁ ଯେଉଁ ସାହିଗୁଡ଼ିକ ରହିଛି ସେଗୁଡ଼ିକୁ ଟୋକନ ଯୋଗାଯିବ। ପୁରୀ ପୌରପାଳିକା ଅନ୍ତର୍ଗତ ଯେଉଁ 32ଟି ୱାର୍ଡ଼ ରହିଛି, ପ୍ରତି ପରିବାରକୁ ଯେଉଁ ଟୋକନ ଯୋଗାଯାଇଛି, ସେ ଟୋକନରେ ଗୋଟିଏ ଗୋଟିଏ ଟୋକନରେ 6 ଜଣ ସଦସ୍ୟ ଯାଇପାରିବେ। ତେଣୁ ଯେଉଁମାନେ ବାହାରୁ ଆସିଛନ୍ତି, ବିଶେଷ କରି ରାଜ୍ୟ ଭିତରର ଏବଂ ଦେଶର ବିଭିନ୍ନ ଅଞ୍ଚଳରୁ, ଏବେ ମଧ୍ୟ ସେମାନେ ଅପେକ୍ଷା କରୁଛନ୍ତି, କାରଣ ସେମାନଙ୍କ ପାଇଁ ଏଇ ଯେଉଁ ସୁଯୋଗ ତାହା 23 ତାରିଖରୁ ଆରମ୍ଭ ହେବ। ଆପଣ ଜାଣିଛନ୍ତି, ଆଜି ଏବଂ ଆସନ୍ତାକାଲି ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟ, ତାପରେ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି ଶନିବାର ଏବଂ ରବିବାର, ଏବଂ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ। ତାପରେ ଆପଣଙ୍କର 23 ତାରିଖରୁ ପୁଣି ଥରେ ଆରମ୍ଭ ହେବ ରାଜ୍ୟ ଭିତରର ଏବଂ ରାଜ୍ୟ ବାହାରର ଯେଉଁମାନେ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ତୀର୍ଥଯାତ୍ରୀ ରହିଛନ୍ତି, ସେମାନେ କୋଭିଡ କଟକଣା ଭିତରେ ହିଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏବଂ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିବା ପାଇଁ ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ ହୁଅନ୍ତୁ, ଉନ୍ନୟନ ପ୍ରଶାସକ ହୁଅନ୍ତୁ, ସେମାନେ ଶ୍ରୀମନ୍ଦିର ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଭକ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, କାରଣ ସେମାନେ କେବଳ ବ୍ୟାରିକେଡ୍ ବାହାରୁ ହିଁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ଦର୍ଶନ ବ୍ୟବସ୍ଥାକୁ ସାର୍ବଜନୀନକରଣ କରାଯିବ, ଅର୍ଥାତ୍ 23 ତାରିଖରୁ ଦର୍ଶନ ଆରମ୍ଭ ହେବ, ସେମାନେ 96 ଘଣ୍ଟା ପୂର୍ବର RT-PCR negative report କିମ୍ବା 2 ପର୍ଯ୍ୟାୟ ଟିକାର ପ୍ରମାଣପତ୍ର ଦେଖାଇ ହିଁ ଭିତରକୁ ପ୍ରବେଶ କରିବେ।
ବିଲକୁଲ ସେବାୟତଙ୍କ ପରିବାର ମହଲରେ କେବଳ ଖୁସି ନୁହେଁ, ଶ୍ରଦ୍ଧାଳୁ ମହଲରେ ଗୋଟେ ବଡ଼ ଖୁସି ବୋଲି କୁହାଯାଇପାରେ। 4 ମାସ ପରେ ପରେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଦର୍ଶନ ସେମାନେ କରିପାରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ।